କଟକରୁ ଏ ଖବର ଆସିଛି। କୋଭିଡ ହସ୍ପିଟାଲ ଆଇସିୟୁରେ ଅଗ୍ନିକାଣ୍ଡ। ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଆଇସିୟୁରେ ଅଗ୍ନିକାଣ୍ଡ ଘଟିଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ତେବେ ନିଆଁଲିଭା କାର୍ଯ୍ୟରେ ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି, କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ତେବେ ଜଗତପୁର ସଦ୍ଗୁରୁର କୋଭିଡ ହସ୍ପିଟାଲରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ନିଆଁଲିଭା କାର୍ଯ୍ୟରେ ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ଯେଉଁ ରୋଗୀମାନେ ଥିଲେ, କୋଭିଡ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ତେବେ ଜଣାପଡ଼ିନି କ'ଣ କାରଣ ରହିଛି, କିନ୍ତୁ ସର୍ଟ ସର୍କିଟ୍ କାରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। କୋଭିଡ ହସ୍ପିଟାଲ ଆଇସିୟୁରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଖବର, ଆଇସିୟୁରେ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଦମକଳ ବାହିନୀ ପହଞ୍ଚିଛନ୍ତି ଆଉ ନିଆଁଲିଭା କାର୍ଯ୍ୟରେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି। କିନ୍ତୁ ଆଶ୍ୱାସନାର କଥା କି ରୋଗୀମାନେ ସୁରକ୍ଷିତ ଅଛନ୍ତି। ଦୀପେଶ ଅଛନ୍ତି, ଦୀପେଶ ମହାପାତ୍ର ଆମ ରିପୋର୍ଟର ଅଛନ୍ତି। ଦୀପେଶ, ଗୋଟେ ଆଶ୍ୱସ୍ତିର କଥା କି ଯେଉଁ ରୋଗୀମାନେ ଥିଲେ, ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି, କିନ୍ତୁ କ'ଣ କାରଣ ରହିଛି ସାମ୍ନାକୁ ଆସୁଛି କି କିଭଳି ଏ ନିଆଁ ଲାଗିଲା?
ଦେଖନ୍ତୁ, କିଛି ସମୟ ତଳେ ହିଁ ସଦ୍ଗୁରୁ କୋଭିଡ ହସ୍ପିଟାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟିଥିବା କଥା ସାମ୍ନାକୁ ଆସିଛି। ତେବେ କେଉଁ ପରିସ୍ଥିତିରେ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା ସେ ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟରୁ ଏ ଅଗ୍ନିକାଣ୍ଡ ଘଟିଥାଇପାରେ। ତେବେ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ବର୍ତ୍ତମାନ କୋଭିଡ ହସ୍ପିଟାଲ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ପୁରା ସତର୍କତାର ସହିତ ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ
ଦୀପେଶ, ଏବେ ମଧ୍ୟ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା ଚାଲିଛି ନା ନିଆଁକୁ ଆୟତ୍ତ କରାଯାଇ ସାରିଲାଣି?
ନା, ଦେଖନ୍ତୁ, ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚୁଛି। ତେବେ କିଛି ସମୟ ତଳେ, ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ତଳେ ଏ ଅଗ୍ନିକାଣ୍ଡ ଘଟିଛି। ଆଇସିୟୁ ଭିତରେ ଏ ଅଗ୍ନିକାଣ୍ଡ ଘଟିଛି। ସମସ୍ତ ରୋଗୀ ଯେତେବେଳେ ଅଗ୍ନିକାଣ୍ଡ ଯେତେବେଳେ ପ୍ରଥମେ ଇନିସିଆଲ ଷ୍ଟେଜ ଯେତେବେଳେ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଲା ବା ଯୋଉମାନେ ଷ୍ଟାଫ ଥିଲେ ସେଠି ଯେତେବେଳେ ଦେଖିଲେ, ସେଇ ସମୟରେ ହିଁ ଇମିଡିଏଟ ଯୋଉ ରୋଗୀମାନେ ଥିଲେ, ଆଇସିୟୁରେ ଥିଲେ, ସେମାନଙ୍କୁ ସ୍ଥାନାନ୍ତର କରାଗଲା ଏବଂ ସୁରକ୍ଷିତ ଭାବରେ ସମସ୍ତଙ୍କୁ ସ୍ଥାନାନ୍ତର କରାଗଲା ଏବଂ ତୁରନ୍ତ ନିଜସ୍ୱ ଅର୍ଥାତ୍ ହସ୍ପିଟାଲ ନିଜସ୍ୱ ଯୋଉ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି, ସେ ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ସେମାନେ ସେମାନଙ୍କର ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ଦୀପେଶ, ଜାଣିବାକୁ ଚାହିଁବେ କେତେବେଳେ ଏଇ ଅଗ୍ନିକାଣ୍ଡ ଘଟିଥିଲା, କ'ଣ କ୍ଷୟକ୍ଷତି ହୋଇଛି, ନା ଯେତେବେଳେ ଆରମ୍ଭ ହୋଇଥିଲା, ନିଆଁ ଲାଗିଥିଲା, ସେଇ ସମୟରେ ହିଁ ସୂଚନା ମିଳିଥିଲା?
ଦେଖନ୍ତୁ, ପୁରା ୱାର୍କିଂ ଟାଇମରେ ହିଁ ଏ ନିଆଁ ଲାଗିଛି। ଅର୍ଥାତ୍ ଯେତେବେଳେ ରୋଗୀ ଥିଲେ ଏବଂ ଷ୍ଟାଫ ନର୍ସଠୁ ଆରମ୍ଭ କରି ଡକ୍ଟର ସମସ୍ତେ ଆଇସିୟୁରେ ଉପସ୍ଥିତ ଥିବା ସମୟରେ ହିଁ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ସ୍ପାର୍କ ଜଣାପଡୁଛି, ଇନିସିଆଲ ଷ୍ଟେଜ ବା ପ୍ରାଥମିକ ଅବସ୍ଥାରେ ଜଣାପଡୁଛି ଯାହା ସ୍ପାର୍କ ହେବା, ପ୍ରଥମେ ସ୍ପାର୍କ ହୋଇଥିଲା, ସ୍ପାର୍କ ହେବା ପରେ ପରେ ହିଁ ଅଗ୍ନିକାଣ୍ଡ ହେଇଛି, ଅର୍ଥାତ୍ ସେ ନିଆଁ ବଢିଥିଲା। କିନ୍ତୁ ତୁରନ୍ତ ନର୍ସ ଏବଂ ଡକ୍ଟର ମାନେ ଯେହେତୁ ଟେକ୍ନିକାଲି ସେମାନେ ସାଉଣ୍ଡ ନୁହନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, ସେମାନେ ପ୍ରଥମେ ରୋଗୀମାନଙ୍କୁ ଟ୍ରାନ୍ସଫର କରିବା ବ୍ୟବସ୍ଥା କରିଥିଲେ। ରୋଗୀମାନଙ୍କୁ ଟ୍ରାନ୍ସଫର କରିବା ପାଇଁ ସମସ୍ତ ପ୍ରକାର
ନିହାତି ଦୀପେଶ, ଗୋଟେ ବଡ଼ ଅଘଟଣ ଘଟି ନାହିଁ, ଯାହା ଆଶ୍ୱାସନାର କଥା, କିନ୍ତୁ ସ୍ପାର୍କ ହେଲା ପରେ ତୁରନ୍ତ ସେମାନଙ୍କ ନଜରରେ ଆସିଥିଲା ଯେଉଁମାନେ ଷ୍ଟାଫ୍ ଥିଲେ। ତାପରେ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚିଛି, ନିଆଁ ଲିଭା କାମରେ ଲାଗିଛି। ବହୁତ ବହୁତ ଧନ୍ୟବାଦ। ଦୀପେଶ ଥିଲେ, ଦୀପେଶ ମହାପାତ୍ର ଆମ ରିପୋର୍ଟର ଆମକୁ ଅପଡେଟ୍ ଦେଉଥିଲେ। ଆଶ୍ୱସ୍ତିର କଥା କି ସବୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି।